ମୋ ଘର ଭୂଷଣପୁର। ଆଉ ମୁଁ କାଚ ବେପାର 30 ବର୍ଷ ହେଲା କରୁଛି। ଏ ଟାଙ୍କୋଳ ଯାତ୍ରାକୁ ମଧ୍ୟ 30 ବର୍ଷ ହେଲା ମୁଁ ଦୋକାନ ଆଣିଛି। ଏମିତି ବେପାର କରି ଚଳୁଛି। ଆଉ ମୋ ନାଁ ନାରାୟଣ ଦୋରା, କାଚରା ଲୋକ ଆମେ।
ନା କ'ଣ? ଆଚ୍ଛା, ଆପଣଙ୍କୁ କେମିତି ଲାଗୁଛି ଯାତ୍ରା?
ଯାତ୍ରା ଭଲ ଲାଗୁଛି।
କେମିତି ବେପାର କେମିତି କ'ଣ ହେଉଛି?
ସେଇଟା ତ କହିହେବନି, ଆଜି ତ ଷ୍ଟାର୍ଟ ହେଇଛି, ଅଛି ଆହୁରି 2 ଦିନ। ବର୍ତ୍ତମାନ ସୁରୁ ହେଇଛି, ଆଗକୁ ଯାହାହେଲେ ହେବ ବୋଲି ଗୋଟେ ଆଶା ଅଛି। ଆଉ
କ'ଣ କହିବେ ଯାତ୍ରା ବିଷୟରେ?
ଯାତ୍ରା ବିଷୟରେ, ଯାତ୍ରା ତ ଏଠି 2 ଦିନ ଅପେରା ହେଉଛି। ମୁଁ 30 ବର୍ଷ ହେଲା ବେପାର କଲି, କିନ୍ତୁ ବେପାର ଯାହା ଯେମିତି ହେଉଛି ମୋର, ଲୋକଙ୍କର ମଧ୍ୟ ହେଉଛି। ଏଇ ଯାତ୍ରା ଠିକ୍ ସେ ଚାଲିଛି ମଧ୍ୟ ତ, ଆଉ କ'ଣ।
କେତେ ବର୍ଷ ହେଲା ଯାତ୍ରାକୁ ଆସୁଛନ୍ତି?
ମୁଁ 30 ବର୍ଷ ହେଲା ଆସୁଛି।
ଆଉ ମାନେ କେମିତି କ'ଣ ମାନେ ଯାତ୍ରା ରହସ୍ୟ ଜାଣିଛନ୍ତି?
ନାଇଁ, ଯାତ୍ରାରେ କିଛି ବି ଶୃଙ୍ଖଳା ଠିକ୍ ରହୁଛି, କମିଟି ଠିକ୍ ବୁଝୁଛନ୍ତି, ଆଉ ଲାଇଟ୍ ଜାଗା ସବୁ ଯାହାର ଦାୟିତ୍ୱରେ ସେ ଜାଗା ଦେଉଛନ୍ତି। ତୁମ ପୁରୁଣା ଜାଗା ତୁମକୁ, ତୁମର ଜାଗା ତୁମକୁ ଦେଉଛନ୍ତି, ସବୁ କିଛି ଠିକ୍ ଅଛି। ଲୋକ ମଧ୍ୟ ଏଠି ଭଲ, କିଛି କମିଟି ମଧ୍ୟ ଠିକ୍ ଅଛନ୍ତି, ବୁଝିଲେ, କିଛି ଅସୁବିଧା ନାହିଁ।
ଧନ୍ୟବାଦ ଆଜ୍ଞା।
ଟାଙ୍କୋଳ ଗ୍ରାମ ଏଇ ଯାତ୍ରାକୁ ଆସନ୍ତି?
ଆମେ ତ ଲକଡାଉନ୍ ପର ବର୍ଷ ଆସିଲୁ। ଲକଡାଉନ୍ ତ ହେଇଗଲା, ଲକଡାଉନ୍ ପୂର୍ବରୁ ଆସିଥିଲୁ, ଲକଡାଉନ୍ ପରେ ଆସିଲୁ। ଆମ ଘର ହେଉଛି ଗୁଡ଼ୁମ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ଖୋର୍ଦ୍ଧା ଗୁଡ଼ୁମ ଦୁର୍ଗାପୁର ପଞ୍ଚାୟତ ହେଲା। ଆଉ ଏ ବର୍ଷ ଟିକେ।
ଆପଣଙ୍କ ନାଁଟା?
ନାରାୟଣ ବେହେରା।
ଏଠି ସବୁ ବର୍ଷ ଆସନ୍ତି ଆପଣ?
ହଁ, ମୁଁ ଆସିଛି, ଆଗରୁ ଆସିଥିଲି, ଆର ବର୍ଷ ବି ଆସିଥିଲି। ଏ ବର୍ଷ ଟିକେ ବେପାର ବହୁତ ସ୍ଲୋ ଅଛି, ବେପାର ସେମିତି।
କେତେ ବର୍ଷ ହେଲା ଆସିଲେ?
ମୁଁ ଆସିଲି ଏଠିକି, ଆଗରୁ ବି ଆଇଛି ବହୁତ ଆଗରୁ ବି, ବହୁତ ପୁରୁଣା ଯାତ୍ରା ଇଏ। ଆଉ ମୁଁ ବି ଆସିଲି 3-4 ବର୍ଷ ହେଲା ମୁଁ ଏଠିକି ଆଇଛି। ହେଲେ ମୁଁ ଆଗରୁ ବି ବହୁତ ଲୋକ ଆସିଛନ୍ତି ଏଠିକି, ଆମ ସେପଟୁ ଆସନ୍ତି, ହେଲେ ମୁଁ ଆଇଛି 3-4 ବର୍ଷ।
ଏଠି କିଛି ଅସୁବିଧା ସମ୍ମୁଖୀନ କରନ୍ତି କି ଆପଣ?
ନାଇଁ, ଅସୁବିଧା ତ କିଛି ନାହିଁ। ଏ ବର୍ଷ ଟିକେ ବେପାର ସ୍ଲୋ ଅଛି, ନହେଲେ ଅସୁବିଧା ଏଠି କିଛି ଅଛି।
ଧନ୍ୟବାଦ, ଧନ୍ୟବାଦ ଭାଇ। ଯା।
ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏ ଯାତ୍ରା ଅନୁଷ୍ଠିତ ହେଉଛି। ଏଠି ଆମର ଗ୍ରାମର ସମସ୍ତ ଭାଇ ଭଉଣୀମାନେ ଏକତ୍ରିତ ହୋଇ ପ୍ରତ୍ୟେକ ପ୍ରକାର ସାଙ୍ଗଠନିକ ମନୋଭାବ ରଖି ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପରେ ପରିଚାଳନା କରୁଛନ୍ତି। ତେଣୁ ଗ୍ରାମବାସୀ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ। ତତ୍ସହିତ ଏଠି ଅନେକ ପ୍ରକାର ପସରା ବି ଖୋଲାଯାଇଛି, କିନ୍ତୁ ତା ସହିତ ଆଧ୍ୟାତ୍ମିକ ଚିନ୍ତାଧାରା, ଆଧ୍ୟାତ୍ମିକ ଚେତନାକୁ ଜାଗୃତି କରିବା ପାଇଁ ଆମର ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ମଧ୍ୟ ଏକ ଆଧ୍ୟାତ୍ମିକ ଚିତ୍ର ପ୍ରଦର୍ଶନୀର ଆୟୋଜନ କରାଯାଇଛି, ଯେଉଁଥିରେ ଅନେକ ଭାଇ ଭଉଣୀମାନେ ଆସି ନିଜର ଆତ୍ମିକ ଶକ୍ତିକୁ ଜାଗୃତି କରିବା ସଙ୍ଗେ ସଙ୍ଗେ ପରମାତ୍ମା ପିତାଙ୍କୁ ଧ୍ୟାନ କରି କିଭଳି ମାନସିକ ଶାନ୍ତି, ପାରିବାରିକ ଶାନ୍ତି ଏବଂ ସାମୂହିକ କ୍ଷେତ୍ରରେ ଏକତାର ସୂତ୍ରରେ ବାନ୍ଧି ହୋଇ ବସୁଧା ଗୋଟିଏ ପରିବାର ଯେଉଁ ମହାନ ଭାବନାକୁ ଜାଗୃତି କରିବା ପାଇଁ ସମସ୍ତ ଭାଇ ଭଉଣୀମାନଙ୍କୁ ଚେତାବନୀ ଦିଆଯାଉଛି, ଜାଗୃତି କରାଯାଉଛି। ତେଣୁ ଏଇ ପ୍ରୋଗ୍ରାମଟି ବହୁତ ଭଲ ଲାଗେ ଆମମାନଙ୍କୁ। ପ୍ରତିବର୍ଷ ଆମର ଷ୍ଟଲ୍ ପଡ଼େ, ଏ ବର୍ଷ ବି ଆମେ ଚିତ୍ର ପ୍ରଦର୍ଶନୀ କରିଛୁ। ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବୁ, କାରଣ ଆପଣମାନେ ହିଁ ଅନେକ ଭାଇ ଭଉଣୀମାନଙ୍କର ମନକୁ ଏକାଠି କରି ସମସ୍ତଙ୍କ ଭିତରେ ଗୋଟିଏ ବିଶ୍ୱ ବନ୍ଧୁତ୍ୱର ଭାବନା ସୃଷ୍ଟି କରିପାରିଛନ୍ତି। ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।
ମୁଁ ବୀରେଶ କୁମାର ରାଜଗୁରୁ, ସରପଞ୍ଚ, ଟାଙ୍କୋଳ ଗ୍ରାମ ପଞ୍ଚାୟତ।
ଆଜ୍ଞା।
ଦୟଣା ଚୋରି ଯାତ୍ରା ବହୁ ଆବାହନ କାଳରୁ ଏହା ଆରମ୍ଭ ହୋଇଛି। 1918 ମସିହାରୁ ଏହା ଆରମ୍ଭ ହୋଇ ଆସୁଛି। ଆମର ପୂର୍ବ ପୁରୁଷମାନେ ଏହାକୁ ଆରମ୍ଭ କରିଥିଲେ। ସେଥିରେ ମୁଖ୍ୟ ମାନେ ଯେଉଁମାନେ ପୁରୋଧା ଥିଲେ, କ୍ଷେତ୍ରବାସୀ ପରମଗୁରୁ ଜନାର୍ଦ୍ଦନ ପଣ୍ଡା, ବାକି ବଟକୃଷ୍ଣ ପଟ୍ଟଯୋଶୀ, ଏମାନେ ପୁରୁଣା ଲୋକମାନେ ସବୁ ସେକୁ ଆରମ୍ଭ କରିଥିଲେ। ତେଣୁ ସେ ଯାତ୍ରା ସେଇ ସମୟରୁ ଆମ ଗ୍ରାମର ଉଦ୍ୟୋକ୍ତାମାନେ ତାକୁ ବଜାୟ ରଖିଛନ୍ତି। ଆଜି ପର୍ଯ୍ୟନ୍ତ ତାହା ସୁରୁଖୁରୁରେ ଚାଲିଛି, ଶାନ୍ତି ଶୃଙ୍ଖଳା ସହ ଚାଲିଛି। ଆମ ଯାତ୍ରା କମିଟିର ମେମ୍ବରମାନେ ଏ ଯାତ୍ରାକୁ କିଭଳି ଭାବରେ ସୁପରିଚାଳନା କରିପାରିବେ, ସେଥିପାଇଁ ଆମେ ପୂର୍ବରୁ ପ୍ରସ୍ତୁତି କରି ତାର କମିଟି ଗଠନ କରି ତାକୁ ଆମେ ଯାତ୍ରାଟି କରିଥାଉ। ଏ ଯାତ୍ରା ଏଭଳି ଏକ ଯାତ୍ରା, ଦୋଳ ପୂର୍ଣ୍ଣମୀ ଆରମ୍ଭ ହେବାର ମାସକ ପରେ ଚୈତ୍ର ପୂର୍ଣ୍ଣମୀକି ଏ ଯାତ୍ରା ଆରମ୍ଭ ହୁଏ। ସେତେବେଳେ ସିକି କୌଣସି ଆଉ ଦୋଳ ନଥାଏ। ପ୍ରାୟ ଆଖପାଖ 20ଟା ପଞ୍ଚାୟତର ଲୋକ ଅପେକ୍ଷା କରିଥାନ୍ତି, ଦଣାଚୋରି ଯାତ୍ରା କେବେ ହେବ, ଆମେମାନେ ଦେଖିବୁ। ଏ ଯାତ୍ରାର ଗୋଟେ ବିଶେଷ ମହତ୍ତ୍ୱ ହେଲା, ଏଠି ବହୁ ଦୋକାନ ବଜାର ଏଠି ପଡ଼େ। ଲାଷ୍ଟ ଯାତ୍ରା ହେଇଥିବାରୁ ସେମାନେ ଏ ଯାତ୍ରାରୁ ସେମାନଙ୍କର ଘରର ନିତ୍ୟ ବ୍ୟବହାରିତ ଜିନିଷ ସହିତ ଝିଅ ବିବାହ ପାଇଁ ଜିନିଷ, ସମସ୍ତ ଜିନିଷ ଏଠି ପାଇପାରିବେ। ସବୁ ପ୍ରକାର ଜିନିଷ ଏଠି ମିଳେ। ଯାତ୍ରା 5 ଦିନ ଧରି ହୁଏ, କିନ୍ତୁ 10 ଦିନ ପର୍ଯ୍ୟନ୍ତ ଦୋକାନ ବଜାର ଏଠି ଚାଲେ। ଯାତ୍ରାରେ ଅତି କମରେ ପ୍ରତ୍ୟେକ ଦିନ 10ରୁ 20 ହଜାର ଲୋକ ସମାଗମ ହୁଅନ୍ତି। ସେଥିପାଇଁ ସରକାରଙ୍କଠାରୁ ଏବେକାର ନୀତି ନିୟମ ଅନୁଯାୟୀ ଆମେ ପରିଚ୍ଛନ୍ନ ଆଣିଛୁ ଏବଂ ଆମକୁ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ କରୁଛି। ଯାତ୍ରାରେ ଝିଅ ବୋହୂମାନେ ନିର୍ଭୟରେ ଯାତ୍ରାକୁ ଅନୁଭବ କରୁଛନ୍ତି। ଆମର ଯାତ୍ରା 2 ଦିନ ଧରି ଅପେରା ଏଠି ହୁଏ, ପ୍ରି ସେଲ୍ ଅପେରା। ଏ ବର୍ଷ ମଧ୍ୟ ଭଲ ଅପେରା ଆସିଛି, ଯାତ୍ରା ଦରବାର। ସେଥିପାଇଁ ଆମର କମିଟି ସେଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଯାତ୍ରାର ଗୋଟେ ବିଶେଷ ଜିନିଷ, ସେମାନେ ନିର୍ଭୟରେ ଯାତ୍ରାକୁ ଅନୁଭବ କରନ୍ତି। ତେଣୁ ଏ ଯାତ୍ରା ବନବିହାରୀ ବ୍ରଜବିହାରୀ ଠାକୁରଙ୍କର ଏଠି ଆବିର୍ଭାବ ହୁଏ ଏବଂ ବନବିହାରୀ ଥାନାପତି, ବ୍ରଜବିହାରୀ ଚୋରି ହୁଏ। ଦୟଣା ଚୋରି ଯାତ୍ରା ଆମେ ଯାହା ଜାଣିଛୁ, ସେ ଚୋରି ହୁଏ। ଏ ଯାତ୍ରାର ବିଶେଷ ମହତ୍ତ୍ୱ। ସେଥିପାଇଁ ଠାକୁରଙ୍କ ମନ୍ଦିର ମଧ୍ୟ ଜାଗାଟି ଆମର ସମ୍ପୂର୍ଣ୍ଣ ଭାବେ ସାଜସଜ୍ଜା କରାଯାଇଛି। ତାକୁ ଲୋକମାନେ ବହୁତ ଉପଭୋଗ କରୁଛନ୍ତି। ଯାତ୍ରା ଦୋକାନ ବଜାର ବୁଲୁଛନ୍ତି ଏବଂ ଯାତ୍ରାକୁ ଭଲ ଭାବରେ ସେମାନେ ଅନୁଭବ କରୁଛନ୍ତି, ଏନ୍ଜୟ କରୁଛନ୍ତି। ଏ ବର୍ଷ ପାଗ ଅନୁକୂଳ ଆମ ପାଇଁ ଅଛି। ତେଣୁ ଆଗ ଯାତ୍ରା ଗୁଡ଼ାକ ସବୁ ବର୍ଷା ହେଇ ନାଚ ସେମାନେ ଠିକ୍ ଭାବରେ ଦେଖିପାରିନାହାନ୍ତି। ତେଣୁ ବହୁତ ଲୋକ ଏଠି ସମାଗମ ହେଉଛନ୍ତି। ତେଣୁ ଆମର ଯାତ୍ରା କମିଟିକି, ଗାଁର ଯେଉଁ କମିଟି କରାହେଇଛି, ସେ କମିଟିକି ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଗ୍ରାମବାସୀମାନଙ୍କୁ ଧନ୍ୟବାଦ ଦେବି। ସମସ୍ତଙ୍କର ସହଯୋଗ ରହିଛି। ଏ ଅନୁଷ୍ଠାନ ଏଇଭଳି ଭାବରେ ସବୁବେଳେ ଚାଲୁ, ମୋର ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା।
ଆଜ୍ଞା, ନମସ୍କାର ସାର୍।
ନିରଞ୍ଜନ ପ୍ରଧାନ।
ଏଠି କେତେ ବର୍ଷ ହେଲାଣି ବେପାର କରନ୍ତି?
ମୋର 5 ବର୍ଷ ହେଇଗଲାଣି ଏଠି।
ଆଚ୍ଛା, ଏଠି କିଛି ଅସୁବିଧାର ସମ୍ମୁଖୀନ ହୁଅନ୍ତି?
ନାଇଁ, ଗୋଟେ ଥର ଚୋରି ହେଇଥିଲା, ଆଉ କିଛି ନାହିଁ ସେମିତି।
ଆଚ୍ଛା, ବେପାର ଗୋଟା କେମିତି ଚାଲିଛି?
ବେପାର ତ ସେମିତି ବରଷା ଯୋଗୁଁ ସେମିତି ଭଲ ନାହିଁ, ଲୋକ ସେମିତି ସ୍ଲୋ ଅଛନ୍ତି। ତ ଦେଖାଯାଉ ଆଗକୁ କ'ଣ କେମିତି, ରାତିକି ବେପାର ବଢ଼ିପାରେ, ଧୀରେ ଧୀରେ ଚାଲିଛି ତ।
ଧନ୍ୟବାଦ।
ଆଜ୍ଞା, ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ହେଉଛି ଆକାଶ ସାହୁ।
କୋଉଠୁ ଆସିଥିଲେ?
ଟାଙ୍କୋଳ।
ଯେଉଁ ବିସ୍କେଟ୍ ଖାଇଲେ କ'ଣ ଲାଗୁଛି କେମିତି?
ହଁ, ଫାର୍ଷ୍ଟ ଟାଇମ୍ ତ ଟ୍ରାଏ କରିଛି। I am very excited, ବହୁତ ଭଲ ଲାଗୁଛି।
ନୂଆ ଆଇଟମ୍ ଗୋଟେ।
ହଁ, ନୂଆ ଆଇଟମ୍।
ଖୁସି ଲାଗୁଛି ଆସିକି?
ମାନେ କେମିତି କ'ଣ ବିସ୍କେଟ୍ରେ କ'ଣ ଅଛି କେମିତି?
ବିସ୍କେଟ୍ ତ କ'ଣ ଅଛି ଜାଣିନି, କିନ୍ତୁ ବିସ୍କେଟ୍ ହେଲା ପରେ ଧୂଆଁ ଛାଡ଼ୁଛି, ବହୁତ ଭଲ ଲାଗୁଛି। ମାନେ ଆଜିକାଲି ତ ବିସ୍କେଟ୍ ଏଇ ସ୍ମୋକି ବିସ୍କୁଟ୍ ଖାଇକି ସମସ୍ତେ ଭିଡ଼ିଓ କରୁଛନ୍ତି, ତ ମୋତେ ବି ଲାଗିଲା ମୁଁ ଗୋଟେ ସ୍ମୋକିଂ ବିସ୍କୁଟ୍ ଖାଇକି ଧୂଆଁ ଲାଗିଲା ଗୋଟେ ଭିଡ଼ିଓ କରି। ବହୁତ ଏକ୍ସାଇଟେଡ଼ ଅଛି, ଭଲ ଲାଗୁଛି।
ଧନ୍ୟବାଦ ଆଜ୍ଞା।
Thank you.
ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ସନ୍ଦୀପ ବାକ୍ସି।
ଆଜ୍ଞା?
ସନ୍ଦୀପ।
କୋଉଠୁ ଆସିଥିଲେ ଆଜ୍ଞା?
ଆମେ ଖୋର୍ଦ୍ଧାରୁ ଆସିଛୁ।
କେମିତି କ'ଣ ପ୍ରୋସେସ୍ କେମିତି ହେଉଛି?
ତ ଲିକ୍ୱିଡ଼ଟା ଦିଆହେଉଛି, ବିସ୍କେଟଟା। ଆର ଚାହିଦା ବି ଅଛି ଏବେ ମାର୍କେଟରେ, ତ ସେଥିପାଇଁ ଏଇଟା ଚାଲିଛି ଆଉ।
ମାନେ କେମିତି ଷ୍ଟାର୍ଟିଂ କେମିତି, ମାନେ କେମିତି ପ୍ରୋସେସ୍ ଫାଷ୍ଟ କେମିତି କ'ଣ ହେଉଛି?
ଫାଷ୍ଟ ଲିକ୍ୱିଡ଼ ନାଇଟ୍ରୋଜେନରେ ବିସ୍କେଟ ପଡ଼ିବ, ତ ସେଇ ସ୍ମୋକଟା ଆସିବ।
ହୋଲ୍ଡିଂ ଗୋଟେ ରହୁଛି।
ହଁ।
କେମିତି ବେପାର କେମିତି କ'ଣ ହେଉଛି?
ବେପାର ତ ଠିକ୍ଠାକ୍ ଅଛି। ଏବେ ଟ୍ରେଣ୍ଡରେ ଅଛି ଏଇ ଆଇଟମଟା, ସେଥିପାଇଁ ବେପାର ଠିକ୍ ଅଛି।
ନାଇଁ, କାହିଁକିନା ଆମେ ନୂଆ ସିଷ୍ଟମ୍ ସବୁ ନୂଆ, ମାନେ ନୂଆ ଗୋଟେ ନୂଆ ପ୍ରକାର ଗୋଟେ ଖାଦ୍ୟ, ତ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି ଆମ ବିଜନେସ୍ କରିବାକୁ।
ପ୍ରାଇସ୍ କେତେ ରହୁଛି ଏଇଟା?
ଆର 30 ରୁପିଜ୍ ଏବେ ଅଛି।
ଠିକ୍ ଅଛି, ଧନ୍ୟବାଦ।